ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଲା ଆଖି ସମସ୍ୟାର ଜ୍ୟୋତିଷ ଭିତ୍ତିକ କାରଣ କ'ଣ ରହିଛି ଏବଂ ଆମେ ତାକୁ ପ୍ରତିକାର ଦ୍ୱାରା କିପରି ଏଡ଼େଇ ପାରିବା। ଆଖି ଆମ ଶରୀରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେଉଁ ବ୍ୟକ୍ତି ଦୃଷ୍ଟିହୀନ, ତାର ଜୀବନଟା ଅଭିଶାପ ସଦୃଶ ହୋଇଯାଇଥାଏ। ଆଜିକାଲି ଦେଖାଯାଉଛି ଯେ ଛୋଟ ପିଲାମାନଙ୍କଠାରେ ଚଷମାର ବ୍ୟବହାରଟା ଅଧିକ ହେଉଛି। ଆଗେ ଆମେ ଦେଖୁଥିଲୁ ଯେ କ୍ଲାସ୍ରେ ଗୋଟେ କିମ୍ବା ଦୁଇଟା ଛୁଆ ଚଷମା ଲଗାଉଥିଲେ, କିନ୍ତୁ ଏବେ 10ରୁ 15ଟା ଛୁଆ ଆଖିରେ ଆମେ ଚଷମା ଦେଖୁଛୁ। କରୋନା ସମୟରେ ପିଲାମାନେ ଅନଲାଇନ୍ କ୍ଲାସ୍ ଦ୍ୱାରା ପାଠପଢ଼ା କାମଟି କରିଥିଲେ, ସୋସିଆଲ ମିଡ଼ିଆ ସାଇଟ୍ରେ ବେଶୀ ଇନଭଲ୍ଭ ହେଇଥିଲେ, ବାହାରକୁ ଯାଇ ଖେଳକୁଦ, ଫିଜିକାଲ ଆକ୍ଟିଭିଟି କିଛି କରିପାରିନଥିଲେ। ସେଥିପାଇଁ ତାଙ୍କର ଆଖି ପ୍ରୋବ୍ଲେମଟା ବେଶୀ ଦେଖାଦେଇଥିଲା। ରିସର୍ଚ୍ଚ ଅନୁସାରେ ଆଖି ପ୍ରୋବ୍ଲେମର ମେନ୍ ରିଜନ୍ ହେଉଛି ଇମ୍ବାଲାନ୍ସ ଫୁଡ୍, ମୋବାଇଲ, ଟିଭିର ଅଧିକ ବ୍ୟବହାର, ଫିଜିକାଲ ଏକ୍ସରସାଇଜର ଅଭାବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଓ ଚନ୍ଦ୍ରମାକୁ ନେତ୍ରକାରକ ଗ୍ରହ କୁହାଯାଇଥାଏ ଓ ଶୁକ୍ର ଆଖିକୁ ସୌନ୍ଦର୍ଯ୍ୟ ପ୍ରଦାନ କରିଥାନ୍ତି। ଶୁକ୍ର ଗ୍ରହ ଯିଏକି ଶୁକ୍ରାଚାର୍ଯ୍ୟ, ଯିଏ ଦୈତ୍ୟମାନଙ୍କ ଗୁରୁ ଥିଲେ, ତାଙ୍କର ଗୋଟିଏ ଆଖି ନଥିଲା। ସେଥିପାଇଁ ଦେଖିବେ, ଯାହାର ଜାତକରେ ଶୁକ୍ର ଅତି ଖରାପ କଣ୍ଡିସନରେ ଥାନ୍ତି, ସେହି ବ୍ୟକ୍ତି ଆଜି ନହେଲେ କାଲି ତାର ଗୋଟିଏ ଆଖି ଅବଶ୍ୟ ହରାଇଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ରମା ମିଶି ଆମର ଦୁଇ ଆଖିକୁ ପ୍ରଭାବିତ କରିଥାନ୍ତି। ଜାତକର ଦ୍ୱିତୀୟ ଭାବ ହେଉଛି ବ୍ୟକ୍ତିର ଡାହାଣ ଆଖି, ଯାହାକୁ ସୂର୍ଯ୍ୟ ପ୍ରଭାବିତ କରିଥାନ୍ତି। ଜାତକର ଦ୍ୱାଦଶ ଭାବ, ଯେଉଁଟାକି ବ୍ୟକ୍ତିର ବାମ ଆଖି, ତାହାକୁ ଚନ୍ଦ୍ରମା ପ୍ରଭାବିତ କରିଥାନ୍ତି। ଜାତକରେ ସୂର୍ଯ୍ୟ ଖରାପ ତ ହାଡ଼ଜନିତ ସମସ୍ୟା ଦେଖାଦେବ, ଆଖି ସମସ୍ୟା ଦେଖାଦେବ। ଏବଂ ଯାହାର ଜାତକରେ ସୂର୍ଯ୍ୟ ଚନ୍ଦ୍ରର କଞ୍ଜକ୍ସନ୍ ରହିଛି, ଦ୍ୱିତୀୟ ଦ୍ୱାଦଶ ଭାବ ଏବଂ ଲଗ୍ନରେ ପାପଗ୍ରହ ଅଛନ୍ତି କିମ୍ବା ପାପଗ୍ରହ ଏହିସବୁ ଭାବ ସହିତ ସମ୍ବନ୍ଧ ରଖୁଛନ୍ତି, ସେହି ବ୍ୟକ୍ତି ଆଖି ସମସ୍ୟାରେ ବହୁତ ହଇରାଣ ହୋଇଥାଏ। ଯେତେବେଳେ ଜାତକର ଦ୍ୱିତୀୟ ଭାବରେ ମଙ୍ଗଳ ଶନିର କଞ୍ଜକ୍ସନ୍ ହେଇଯାଇଥାଏ, ସେତେବେଳେ ସେହି ବ୍ୟକ୍ତିର ଆଖି ଅପରେସନ୍ ନହେଲେ କୌଣସି ଏକ୍ସିଡେଣ୍ଟ ଦ୍ୱାରା ତାର ସେ ଆଖିଟାକୁ ହରେଇଥାଏ। ଜାତକରେ ଯେତେବେଳେ ମଙ୍ଗଳ ଭଲ କଣ୍ଡିସନରେ ରହିଥାନ୍ତି, ସେତେବେଳେ ବ୍ୟକ୍ତିର ଦୃଷ୍ଟିଶକ୍ତି ବହୁତ ସୁନ୍ଦର ଥାଏ। ମଙ୍ଗଳର ଆଖି ସହିତ କନେକ୍ସନର ଯଦି ସାଇଣ୍ଟିଫିକ୍ ରିଜନଟା ଆମେ ଦେଖିବା, ଆମ ପେଟ ଭିତରେ ଅଗ୍ନାଶୟ ଥାଏ, ଯାହା ଖାଦ୍ୟକୁ ପଚାଇବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଅଧିକ ପରିଶ୍ରମ କରିଥାନ୍ତି, ତାଙ୍କର ଅଗ୍ନାଶୟ ସୁଚାରୁ ରୂପେ କାମ କରିଥାଏ, ତାଙ୍କୁ ବଢ଼ିଆ ଭୋକ ହୋଇଥାଏ। ଦେଖିବେ, ଲେବର କ୍ଲାସର ଲୋକମାନଙ୍କୁ ବହୁତ ଭୋକ ହୋଇଥାଏ, ସେମାନେ ଏକା ସାଙ୍ଗରେ 20-25ଟା ରୋଟି ଏକା ସାଙ୍ଗରେ ଖାଇ ଦେଇପାରନ୍ତି। କିନ୍ତୁ ଯାହାର ଅଗ୍ନାଶୟ ସୁଚାରୁ ରୂପେ କାମ କରିନଥାଏ, ସେମାନଙ୍କୁ ଭୋକ ହିଁ ହୁଏ ନାହିଁ। ଶ୍ରମିକ ଶ୍ରେଣୀର ଲୋକମାନେ ବହୁତ ଫିଜିକାଲ ଆକ୍ଟିଭିଟି କରୁଥିବାରୁ ତାଙ୍କର ଆଖି କେବେ ଖରାପ ହିଁ ହୁଏ ନାହିଁ, କାହିଁକି ନା ଆମ ପେଟ ଭିତରର ଏହି ଅଗ୍ନାଶୟ ହେଉଛି ମଙ୍ଗଳ। ଆଉ ଧ୍ୟାନ ଦେବେ, ଯେଉଁମାନେ ମଦ ମାଂସ ବେଶୀ ଖାଇଥାନ୍ତି, ତାଙ୍କର ଆଖି ପ୍ରୋବ୍ଲେମ ଅଧିକ ହୋଇଥାଏ, କାହିଁକି ନା ମଙ୍ଗଳର ଶତ୍ରୁ ହେଉଛି ମଦ ଏବଂ ମାଂସ। ସେଥିପାଇଁ ଏ ଦୁଇଟି ଖାଦ୍ୟରୁ ଦୂରେଇକି ରୁହନ୍ତୁ। ଯେଉଁ ପିଲାମାନେ ଘରେ ବସି ମୋବାଇଲ, ଟିଭିରେ ଗେମ୍ ଖେଳୁଛନ୍ତି, ସେମାନଙ୍କର କିଛି ଫିଜିକାଲ ଆକ୍ଟିଭିଟି ହେଇପାରୁନାହିଁ, ସେଥିପାଇଁ ହିଁ ତାଙ୍କୁ ଅତି ଜଲ୍ଦି ଚଷମା ଲାଗୁଛି। ଜାତକରେ ପିତୃଦୋଷର କାରଣରୁ ମଧ୍ୟ ଆମେ ଆଖି ସମସ୍ୟାରେ ପଡ଼ିଥାଉ। ଯେଉଁ ବ୍ୟକ୍ତିର ଜାତକରେ ଶନି ଭଲ କଣ୍ଡିସନରେ ଥାଏ, ତଥାପି ସେହି ବ୍ୟକ୍ତିଟି ଯଦି ଅଳସୁଆର ଶିକାର ହେଉଛି, ତେବେ ତାକୁ ଆଖିରେ ମୋତିଆ ବିନ୍ଦୁର ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯେତେବେଳେ ଜାତକରେ ଶନି ଖରାପ ଅବସ୍ଥାରେ ରହି ସୂର୍ଯ୍ୟ ଏବଂ ଚନ୍ଦ୍ରମାକୁ ଦୃଷ୍ଟି ଦେଇଥାନ୍ତି, ସେତେବେଳେ ମଧ୍ୟ ସେହି ବ୍ୟକ୍ତିଟି ଆଖି ସମସ୍ୟାରେ ହଇରାଣ ହୋଇଥାଏ। ଦେଖିବେ, କେତେଜଣ ବ୍ୟକ୍ତି ଆଖିର ଗମ୍ଭୀର ରୋଗରେ ପୀଡ଼ିତ ହୋଇଥାନ୍ତି। ଦେଖାଯାଏ ଯେ ସେହି ସମୟରେ ତାଙ୍କର ଜାତକରେ ଦ୍ୱିତୀୟେଶ, ଦ୍ୱାଦଶେଶ ଏବଂ ଲଗ୍ନେଶ ଶୁକ୍ର ସହିତ ସଂଯୁକ୍ତ ହୋଇ ତ୍ରିକ ଭାବରେ ରହିଥାନ୍ତି, ଅର୍ଥାତ୍ 6, 8, 12 ଭାବରେ ରହିଥାନ୍ତି। ଯାହାର ଏହି କଣ୍ଡିସନ ଥାଏ, ସେମାନେ ଆଖିଜନିତ ସମସ୍ୟାରେ ବହୁତ ହଇରାଣ ହୋଇଥାନ୍ତି। ସୂର୍ଯ୍ୟ ଚନ୍ଦ୍ରମା ଉପରେ ଶନିର ଖରାପ ଦୃଷ୍ଟି ଯେତେବେଳେ ପଡ଼ିଥାଏ, ସେତେବେଳେ ବ୍ୟକ୍ତିର ଆଖିର ଦୃଷ୍ଟିଶକ୍ତିଟା ଧୀରେ ଧୀରେ କମିବାକୁ ଲାଗିଥାଏ। ଜାତକରେ ସୂର୍ଯ୍ୟ ରାହୁ, ସୂର୍ଯ୍ୟ କେତୁର କଞ୍ଜକ୍ସନଟା ଯଦି ଦ୍ୱିତୀୟ ଭାବରେ, ଦ୍ୱାଦଶ ଭାବରେ ରହିଯାଉଛି, ସେତେବେଳେ ବ୍ୟକ୍ତିଟି ତାର ଦୃଷ୍ଟିଶକ୍ତି ଧୀରେ ଧୀରେ ହରାଇଥାଏ, ତାକୁ ଧୀରେ ଧୀରେ ସବୁ ଜିନିଷ ଝାପ୍ସା ଝାପ୍ସା ଦିଶିଥାଏ। ଯେତେବେଳେ ଜାତକର ଦ୍ୱାଦଶ ଭାବରେ ମଙ୍ଗଳ ରହିଥାନ୍ତି, ସେତେବେଳେ ବ୍ୟକ୍ତିର ଲେଫ୍ଟ ଆଖିରେ କିଛି ଖଣ୍ଡିଆ ହେବାର ଚାନ୍ସେସ୍ ଥାଏ। ଆଉ ଶନି ଯଦି ଦ୍ୱିତୀୟ ଭାବରେ ଥାନ୍ତି, ତେବେ ବ୍ୟକ୍ତିର ରାଇଟ୍ ସାଇଡ୍ ଆଖିରେ କିଛି ଖଣ୍ଡିଆ ହେବାର ଯୋଗ ଥାଏ। ଯଦି ଆପଣ ମଧ୍ୟ ଆଖିଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଆପଣ ରେଗୁଲାର ଅନ୍ଧମାନଙ୍କୁ ହେଲ୍ପ କରନ୍ତୁ। ସେମାନେ ଯାହା ପ୍ରକୃତରେ ଦରକାର କରୁଛନ୍ତି, ତାଙ୍କୁ ସେଇ ଜିନିଷ ଦାନ କରନ୍ତୁ। ଆଉ ସୂର୍ଯ୍ୟ ହେଉଛି ପିତୃକାରକ ଗ୍ରହ, ନେତ୍ରର ଗ୍ରହ, ଆଖିର ଗ୍ରହ। ସେଥିପାଇଁ ଆପଣଙ୍କର ପିତାକୁ ସମ୍ମାନ ଦିଅନ୍ତୁ। ଆଉ ସୂର୍ଯ୍ୟର ରତ୍ନ ଯଦି ଆପଣଙ୍କୁ ଜାତକରେ ସୁଟ୍ କରୁଛି, ତାହେଲେ ଗୋଟିଏ ରୁବି ଆପଣ ନିଶ୍ଚିତ ଭାବରେ ପିନ୍ଧନ୍ତୁ। ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ।
ସୂର୍ଯ୍ୟଙ୍କର ଦିନ ହେଉଛି ରବିବାର। ରବିବାର ଦିନ ଆପଣ ଉପବାସ ରଖନ୍ତୁ। ସେହିଦିନ ଲୁଣ ଏବଂ ଅଦାକୁ ବାରଣ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଦେଖିବା, ଘରର ପୂର୍ବ ଦିଗ ଯଦି ଉଚ୍ଚା ରହୁଛି, ତାହେଲେ ସେହି ଘରର ଲୋକମାନଙ୍କୁ ଆଖି ସମସ୍ୟା ଅବଶ୍ୟ ହେବ। ପୂର୍ବ ଦିଗର କାନ୍ଥରେ କେବେ ଡିପ୍ କଲର୍ ଦିଅନ୍ତୁ ନାହିଁ। ପୂର୍ବ ଦିଗକୁ ସବୁବେଳେ ପରିଷ୍କାର ରଖନ୍ତୁ। ପୂର୍ବ ଦିଗରେ ଟଏଲେଟ୍ କରିବା ସମ୍ପୂର୍ଣ୍ଣ ମନା ଅଛି। ଆହୁରି ମଧ୍ୟ ଧ୍ୟାନ ଦେବେ, ପୂର୍ବ ଦିଗରେ ହେଭି ଫର୍ଣ୍ଣିଚର କିଛି ରଖିବେ ନାହିଁ। ଆପଣମାନେ ଯଦି ଏହିସବୁ ନିୟମ ମାନିବେ, ତାହେଲେ ଆଖି ସମସ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଧନ୍ୟବାଦ।